Welcome.
ସ୍ୱାଗତମ, ସ୍ୱାଗତମ।
Welcome, welcome, welcome.
ଟିକେ ଖୁସି ମନରେ ସମସ୍ତେ welcome କରନ୍ତୁ। ସକାଳୁ ସକାଳୁ କଣ
Welcome, welcome, welcome.
Welcome, welcome, welcome.
Welcome,
Welcome, welcome, Welcome.
Ram Ram.
ଦେଖନ୍ତୁ, ବର୍ତ୍ତମାନ ସମୟ ପୁରା ଚାର୍ଜ ରହିବା କଥା, କାହିଁକି ନା ଦିନ ଯାକର ପରିଶ୍ରମ ପରେ, ମାନସିକ ପରିଶ୍ରମ ପରେ ଆମେ ଯୋଉ ରେଷ୍ଟ ନେଇଥିଲେ, ଆମ ପାଇଁ ସେଟା ପୁଣି ଚାର୍ଜ ହେଇଯାଉଛି।
Welcome,
ଏଇ ସମୟଟା ଆମେ ଯେତିକି ଖୁସିରେ ଷ୍ଟାର୍ଟ କରିବା, ପୁରା ଚାଲିବ। ଆମେ ଏବେ ମଝିରେ ମଝିରେ କରୁନେ, ଯେମିତି କି ଆମେ ଟିକେ ପାଟର୍ନ ବ୍ରେକ୍ କରୁଥିଲେ ବିଭିନ୍ନ ପ୍ରକାର, ଆସିଯିବ ଟିକେ ବେଶୀ ସମୟ ବସିଲା ପରେ ଆସିଯିବ ଆଳସ୍ୟ ଟିକେ ପୁଣି, କାହିଁକି ନା ସିଏ ତା କାମ କରିବ, ଆପଣଙ୍କୁ ଆଗକୁ ଯିବାର ଅଛି, ଆପଣ ତାକୁ ଆଡେଇକି ପୁରା ଆଗକୁ ଚାଲିଯିବାର ଅଛି। ତ ଠିକ ଅଛି, ବହୁତ ବଢିଆ। ଆଜିକାର ଏଇ ସ୍ୱତନ୍ତ୍ର ଭାବରେ ମୁଁ ଟିକେ ମ୍ୟୁଟ କରିଦଉଛି, ନହେଲେ ନାହିଁ ଚାଲିବ ଏମିତି। ଆଜି ସ୍ୱତନ୍ତ୍ର ଭାବରେ ଆମେ ଆମ ମାଧ୍ୟମରେ ବିଶ୍ୱଶକ୍ତିଙ୍କୁ ତାଙ୍କର ନେକ୍ସଟ ଲେବୁଲର ଯୋଉ ମେସେଜ ଅଛି, ସେ ମେସେଜ ଦବାକୁ ଆମମାନଙ୍କ ସାମ୍ନାକୁ ଆସୁଛନ୍ତି ଆମର ସବିତା ମ୍ୟାଡାମ। ସମସ୍ତେ ଆମେ ଗୋଟିଏ ମନରେ ଗୋଟିଏ ଧ୍ୟାନରେ ବସିବାର ଅଛି। ଆମର ସମସ୍ତଙ୍କର ଫୋକସ ଗୋଟିଏ ଲେବୁଲରେ ରହିବାର ଅଛି। ଏଇଟା ଗୋଟେ ପରିବାର। ଆଜି ଆମ ପରିବାର ଭିତରୁ ଜଣେ ମାନେ ୟୁନିଭର୍ସକୁ ମେସେଜ ଦଉଛନ୍ତି ଯେ ମୁଁ ଏଇ ଜାଗାରେ ପହଞ୍ଚି ସାରିଛି। ସେଟା ଆମ ସମସ୍ତଙ୍କ ଭିତରେ ରିଫ୍ଲେକ୍ଟ ହବା ଦରକାର, ଆମ ସମସ୍ତଙ୍କର ମନୋଚିତ୍ର ହବା ଦରକାର ଏବଂ ଆମ ସମସ୍ତଙ୍କ ପାଖରେ ଯୋଉ ପରମାତ୍ମା ଅଛନ୍ତି, ପୁରା ଶୁଦ୍ଧ ମନରେ ଆମେ ସମସ୍ତେ ସେ ଜିନିଷକୁ ତଥାସ୍ତୁ କରୁଛେ। ଏଇ ମନୋବୃତ୍ତିରେ ଆମେ ରହିବା ଦରକାର। ଇଏ ହଉଛି ୟୁନିଭର୍ସ, ଆମ ମାଧ୍ୟମରେ ସେ ବାର୍ତ୍ତା ଯାଉଛି ଆଗକୁ, ୟୁନିଭର୍ସକୁ ଯାଉଛି। ଓକେ, ଆସନ୍ତୁ ସମସ୍ତେ ଖୁସି ମନରେ ରୁହନ୍ତୁ। ଏବେ ଆସନ୍ତୁ ସବିତା ମ୍ୟାଡାମ, ଆପଣଙ୍କର ଏଇ ଯୋଉ ବାର୍ତ୍ତା ଆମମାନଙ୍କ ମାଧ୍ୟମରେ ପ୍ରଦାନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ ଫାଷ୍ଟ। ଶୁଭୁନି, ଅନମ୍ୟୁଟ କରନ୍ତୁ। ଏବେ ଅନମ୍ୟୁଟ କରନ୍ତୁ।
ଆଜ୍ଞା ସାର୍, ହେଲା ସାର୍।
Yes.
ଜୟ ଜଗନ୍ନାଥ, ପ୍ରଣାମ ବିଶ୍ୱଶକ୍ତି, କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆକାଶ, ପୃଥିବୀ, ବାୟୁ, ଜଳ, ଅଗ୍ନି ସମସ୍ତଙ୍କୁ ମୋର କୋଟି ପ୍ରଣାମ। ମୋ ବାବା, ମାମା, ଗୁରୁ, ଗୁରୁଜନ, ବନ୍ଧୁ, ହିତୈଷୀ, ହିତାକାଂକ୍ଷୀ ସମସ୍ତଙ୍କୁ ମୋ ହୃଦୟରୁ କୋଟି କୋଟି ପ୍ରଣାମ। ଆମ ସମସ୍ତଙ୍କ ଭିତରେ ଥିବା ପରମାତ୍ମାକୁ ମୋର କୋଟି କୋଟି ପ୍ରଣାମ। ଆମର ଏ ପରିବାରରେ ଥିବା ସମସ୍ତ ସଦସ୍ୟଙ୍କୁ ମୋ ହୃଦୟରୁ ଶୁଭେଚ୍ଛା, ଶୁଭକାମନା, କୃତଜ୍ଞତା ଜଣାଇ ମୁଁ ମୋର ଆଜିର ଏହି ଶୁଭ ସକାଳର ବାର୍ତ୍ତା ପ୍ରେରଣ କରୁଛି ୟୁନିଭର୍ସଙ୍କୁ। ୟୁନିଭର୍ସ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ୟୁନିଭର୍ସ କୋଟି ପ୍ରଣାମ। ସାର୍, ମୋର ପ୍ରଥମ ବାର୍ତ୍ତା ୟୁନିଭର୍ସଙ୍କୁ ରହୁଛି କି 19/3/24ରେ ସାର୍ ମୋର ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ ରହିଛି। ଆମେ ସେହି ଶ୍ରାଦ୍ଧ ଦିବସରେ ଆମର ଏଇ ପାଖରେ ଥିବା ଗୋଟେ ବୃଦ୍ଧାଶ୍ରମରେ ଦ୍ୱିପ୍ରହର ଲଞ୍ଚ ସମୟରେ ଅନ୍ନ ଭୋଜନ ଦେବାକୁ ଯାଉଛୁ, ଅନ୍ନ ଭୋଜନ ଦେଉଛୁ। ଏବଂ ପ୍ରତି ମାସ ସେଇ ବୃଦ୍ଧାଶ୍ରମରେ ଆମେ 30 କେଜି ଚାଉଳ, 2 ଲିଟର ତେଲ, 2 କେଜି ଡାଲି ସେଠି ଦଉଛୁ। 1/4/2024ରେ ମୋ ଆକାଉଣ୍ଟକୁ ଅଧିକ 8,000 ଟଙ୍କା ମୋ ସାଲାରୀରେ କ୍ରେଡିଟେଡ ହେଉଛି। ମୁଁ 16/7/24ରେ ମାସିକ 1 ଲକ୍ଷ ଟଙ୍କା ସାଲାରୀ ଡ୍ର କରୁଛି। 31/7/24ରେ ଆମର ସେକେଣ୍ଡ ଆଣ୍ଡ ଥାର୍ଡ ଫ୍ଲୋର, ଆମେ ଫାର୍ଷ୍ଟ ଫ୍ଲୋରରେ ରହୁଛୁ, ତାପରେ ସେକେଣ୍ଡ ଆଣ୍ଡ ଥାର୍ଡ ଫ୍ଲୋର ଘର କାମ କମ୍ପ୍ଲିଟ ହେଉଛି। ପ୍ରତ୍ୟେକ ଆମେ 25% ଏବଭ ଆମେ ସେଭିଂ କରୁଛୁ ଏବଂ 1% ଏବଭ ଆମେ ଡୋନେଟ କରୁଛୁ।
14/10/25ରେ ଆମର dream car Suzuki CNG car ଆମେ କିଣୁଛୁ। 14/10/25ରେ ଆମର ଗୋଟିଏ ପଟାଟୋ ଗୋଡାଉନ କରୁଛୁ। 14/10/26ରେ ଭୁବନେଶ୍ୱର ପଟିଆରେ ଆମର ଆମେ ଡ୍ରିମ୍ ହାଉସ ଆମେ କରୁଛୁ। 14/10/30ରେ ଆମେ ଗୋଟେ ଷ୍ଟିଲ୍ ଫ୍ୟାକ୍ଟ୍ରି କରୁଛୁ। 14/10/30ରେ ଆମେ ଆମର ଗୋଟିଏ ବୃଦ୍ଧାଶ୍ରମ କରୁଛୁ। ଇଏ ସାର୍ ଏତିକି ଥିଲା ଆମର ୟୁନିଭର୍ସକୁ ମେସେଜ। ଆମର ସମସ୍ତଙ୍କ ପରିବାର ତରଫରୁ କୃତଜ୍ଞତା ଏବଂ ଆଶୀର୍ବାଦ ଆମ ଉପରେ ଥାଉ। ୟୁନିଭର୍ସଙ୍କର ଆମ ଉପରେ ଆଶୀର୍ବାଦ ରହିଛି। ଆମେ ଆମର ଏହି ମେସେଜକୁ ୟୁନିଭର୍ସଙ୍କ ପାଖକୁ ପଠାଉଛୁ, ତାହା ନିଶ୍ଚିତ ଭାବରେ ସଫଳ ହୋଇଛି, ସଫଳ ହୋଇଛି, ସଫଳ ହୋଇଛି। କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇ ବାର୍ତ୍ତା ଭିତରେ ବହୁତ କଥା ଅଛି, ଯେମିତିକି ଆମେ ସ୍ପିରିଚୁଆଲ ବାର୍ତ୍ତା ରହିଛି, ଆମ ନିଜ ପାଇଁ ବି ବାର୍ତ୍ତା ରହିଛି। ଏଇଭଳି ଭାବରେ ଆମେ ସମସ୍ତେ ନିଜ ପାଇଁ ସେଟ୍ କରିନିଅନ୍ତୁ ଆଉ ଏଇ ୟୁନିଭର୍ସକୁ ଏ ବାର୍ତ୍ତା ଦିଅନ୍ତୁ। ପ୍ରଥମେ ଆପଣଙ୍କ ମାଇଣ୍ଡ କି ଗୋଟେ କମାଣ୍ଡ ଯାଉଛି, ଗୋଟେ କ୍ଲାରିଟି ଆସୁଛି ଯେ ମୋତେ ଏଇ କଥା କରିବାର ଅଛି ବା ମୁଁ କରିସାରିଛି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଏବେ।
ସାର୍, ଆଉ ଗୋଟେ କଥା କହିବି ସାର୍।